ଚଳିତ ଥର ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 50 ରନ୍ରେ ହରାଇ ଦେଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏଥିସହ ଆରସିବି 2ରୁ 2 ବିଜୟ ସହ ପଏଣ୍ଟ ଟେବୁଲ ଶୀର୍ଷ ସ୍ଥାନ ବଜାୟ ରଖିଛି। ଚେନ୍ନାଇ ସୁପର କିଙ୍ଗସ୍ ସମ୍ମୁଖରେ 197 ରନ୍ ବିଜୟ ଲକ୍ଷ୍ୟ ରହିଥିବା ବେଳେ ଘରୋଇ ଦଳ ଲଢ଼ିପାରି ନଥିଲା। ତେବେ ଦ୍ୱିତୀୟ ଓଭରରେ ଜୋସ୍ ହାଜେଲଉଡ୍ ଏବଂ 13ତମ ଓଭରରେ ୟଶ ଦୟାଲ ଦୁଇଟି ଲେଖାଏଁ ପ୍ରମୁଖ ୱିକେଟ୍ ବାହାର କରି ସିଏସ୍କେ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଚେନ୍ନାଇ ବିପକ୍ଷରେ ବେଙ୍ଗାଲୁରୁର ବଡ଼ ବିଜୟ ହୋଇଛି। ଘରୋଇ ମାଟିରେ ସିଏସ୍କେକୁ ଦୀର୍ଘ 17 ବର୍ଷ ପରେ ପରାସ୍ତ କରିବାରେ ସଫଳ ହୋଇଛି ଆରସିବି। ଶୁକ୍ରବାର ଆଇପିଏଲରେ ଖେଳାଯାଇଥିବା ଅଷ୍ଟମ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସକୁ 50 ରନ୍ରେ ପରାସ୍ତ କରି ବିଜୟ ଧାରା ବଜାୟ ରଖିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ରଜତ ପାଟିଦାରଙ୍କ ନେତୃତ୍ୱାଧୀନ ଆରସିବିର ଆଇପିଏଲରେ ଏକ କ୍ରମାଗତ ଦ୍ୱିତୀୟ ବିଜୟ ହୋଇଛି। ପ୍ରଥମ ମ୍ୟାଚ୍ରେ ଦଳ କେକେଆରକୁ ପରାସ୍ତ କରିଥିଲା। 2008ରେ ଚେନ୍ନାଇର ଚେପକରେ ସିଏସ୍କେକୁ ପରାସ୍ତ କରିଥିଲା ଆରସିବି। ଦ୍ୱିତୀୟ ଥର ପାଇଁ ଚଳିତ ସିଜନରେ ପରାସ୍ତ କରିବାରେ ସଫଳ ହୋଇଛି। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା ଚେନ୍ନାଇ। ପ୍ରଥମେ ବ୍ୟାଟିଂ ପାଇଁ ଆରସିବିକୁ ଆମନ୍ତ୍ରଣ କରିଥିଲା। ଟୁର୍ଣ୍ଣାମେଣ୍ଟରେ ଏହା ଆରସିବିର କ୍ରମାଗତ ଦ୍ୱିତୀୟ ବିଜୟ ହୋଇଥିବା ବେଳେ ସିଏସ୍କେର ପ୍ରଥମ ପରାଜୟ ହୋଇଛି। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଚେନ୍ନାଇ ବିଜୟୀ ହୋଇଥିଲା। ସିଏସ୍କେ ବ୍ୟାଟରଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଥିଲା ଆରସିବି ବୋଲର। ଫଳରେ ଲୟ ହରାଇ ରନ୍ କରିବାରେ ବିଫଳ ହୋଇଥିଲେ ଚେନ୍ନାଇ ବ୍ୟାଟର। ରଚିନ ରବୀନ୍ଦ୍ର ସର୍ବାଧିକ 41 ରନ୍ କରିଥିବା ବେଳେ ଧୋନି ଅପରାଜିତ 30 ଓ ଜାଡେଜା 25 ରନ୍ କରିଥିଲେ। ଅନ୍ୟ କେହି ବି ପଡ଼ିଆରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଜୋସ୍ ହେଜେଲଉଡ୍ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ୟଶ ଦୟାଲ ଦୁଇ ଓ ଲିଭିଙ୍ଗଷ୍ଟୋନ୍ ଦୁଇଟି ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.